ସ୍ନେହ, ଶ୍ରଦ୍ଧା। ଯାହା ହଉ, ମୋର ଭାଗ୍ୟ, ମୁଁ ଭାତପଡ଼ାକୁ ଆସିଛି। ମୁଁ ତ ସବୁବେଳେ ଆସେ, ଗାଁ ପୁଅ, ସବୁବେଳେ ଏଠି ସୁଟିଂ ଚାଲେ। କିନ୍ତୁ ବ୍ୟକ୍ତିଗତ ହିସାବରେ ଆଜି ମୋର ସାନ ଭାଇମାନେ, ବଡ଼ ଭାଇମାନେ ଆଜି ଯାତ୍ରା, ଆଉ ମୋ ସହିତ ମୋର ବଡ଼ ଭାଇ, ଇଣ୍ଡଷ୍ଟ୍ରିର ହିରୋ ମଣ୍ଟୁ ବାବୁ ଆଉ ମୋ ସହ କଳାକାର ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ଆସିଛନ୍ତି। ଯାହା ହଉ, ଆଜି ଗୋଟେ ଭଲ ଦିନ, ସମସ୍ତେ ଆମେ ଏକାଠି ହେଇଛୁ। ମୋ ଭାଇମାନଙ୍କର ସକାଶେ ଆଜି ଏତେ ସମ୍ଭବ ହେଇଛି। ମୋ କମିଟି ଭାଇମାନଙ୍କ ସକାଶେ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who's
Thank you so much.
ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମୁଁ ସବୁବେଳେ ଆସେ, ତେବେ ଚିହ୍ନା ନାହିଁ, କିଛି ନାହିଁ, ମୁଁ ଆପଣମାନଙ୍କର ପୁଅ। ତେବେ ଏତିକି କହିବି, ଛୋଟ ଛୁଆ କୋଉମାନେ ସବୁ ଅଛ, ଟିକେ ହାତ ଟେକି ଦିଅ। ଆପଣ ସବୁ ଛୋଟ ଛୁଆ, ବଡ ହାତରେ ହିଂସା ଛୁଆ ହାତରେ। ଆଚ୍ଛା, ତେବେ ଯାଉ, ତମମାନଙ୍କ ପାଇଁ ଗୋଟେ ଛୋଟିଆ କମେଡି। ଯେତେବେଳେ ମୁଁ ଏଇ ଠୁକୁରା ବୟସରେ ହେଇଥିଲି, ଚତୁର୍ଥ ପଞ୍ଚମରେ ପଢୁଥିଲି, ସାର୍ ମତେ କହିଲେ, "ଆଚ୍ଛା ବାପା, ତୋ ବାପା ତ କାଇଦା କରିକି ଦେଇ ଦେଇଛି ଜ୍ଞାନ, ତୋର ପାଠ ଘରେ ଶୁଣ। ଆଚ୍ଛା, ଗୋଟେ ଗାଈ ଉପରେ ଗୋଟେ ଆତ୍ମକାହାଣୀଟେ ଲେଖିକି ଆଣିବୁ।" ମୁଁ କହିଲି, ଆଚ୍ଛା, ମୁସ୍କିଲ ହେଇଗଲା, ଗାଈ ଉପରେ ଆତ୍ମକାହାଣୀ। ମୁଁ କହିଲି, ଆଚ୍ଛା, ନର୍ମଦା ତତେ କଣ ଦେଇଛି? ନା, ମତେ ଦେଇଛି ନଈ ବଢି ଉପରେ ଆତ୍ମକାହାଣୀ। ମୁଁ କହିଲି, ଆଚ୍ଛା, ପ୍ରମୋଦ ତତେ କଣ? ନା, ମତେ ଦେଇଛନ୍ତି ବିଲୁଆ। ମୁଁ କହିଲି, ମତେ ଦେଇଛନ୍ତି କଣ, ଗାଈ ଉପରେ ଆତ୍ମକାହାଣୀ କେମିତି କଣ କରିବି? ବିଶ୍ୱାସ କରନ୍ତୁ, 7 ଦିନ କାଳ ମୁଁ ଆଉ ସ୍କୁଲ ଗଲି ନାହିଁ। ସାଡୁ ମୋ ବାପା ପଳେଇଲେ, କହିଲେ, "ସତରା କଣ ପାଇଁ ତୁ ସ୍କୁଲ ଯାଇନୁ?" କହିକିରି ଧୁଲ ଦାଲ ତ କରି ପକେଇଲା। ମୁଁ କହିଲି, ବାପା, କାହିଁ ମତେ ମାରୁଛ? ନା, କଣ ପାଇଁ? ଅଭଦ୍ର, ଅଶିଷ୍ଟାଚାର, ବେବରୁ, ବେସରକାରୀ, ହଁ, କୁଳାଙ୍ଗାର, କଣ ପାଇଁ କୁଣ୍ଡା ଦେଇକି ତ ପଢଉଛେ? କଣ ପାଇଁ ତୁ ଯାଇନୁ ସ୍କୁଲ? ମୁଁ କହିଲି, ବାପା, ମୁଁ କଣ କରିବି? ପଢିବାକୁ ଯାଇଥିଲି, ମେଞ୍ଚାଏ ଗାଈ ଦେଖିଲି, ଗାଈ ଉପରେ ଯେତେବେଳେ ଆତ୍ମକାହାଣୀ ବସିକି ଲାଗିଲି, ଗାଈଟା ପଳେଇଗଲା, ଧୁଲିକି ତଳେ ପଡ଼ିଗଲା। ମୁଁ କହିଲି, ମାଡ଼ କମିଯିବ ନା? ବାପା ଆଇଲେ ପୁଣି ଧୁମ ତାଳ କରି ପଡ଼ିବ। କୁଳାଙ୍ଗାର, ମରିଗଲୁଣି ତୁ। ଇରେ ଗୁହାଳ ଅଛି, ପଖା ଅଛି, ଗାଈକି ନେଇ ଆସିବୁ, ତା ବେକରେ ଯୋଉ ପାଖରେ ବାନ୍ଧିଦବୁ, ଗାଈ ଉପରେ ଏମିତି ବସିକିରି ଆତ୍ମଘାଟା ଲେଖିବୁ, ଗାଈଟା କୁଆଡ଼େ ପଳେଇବ? ଚିନ୍ତା କରନ୍ତୁ, ଗାଈ ଉପରେ ଆତ୍ମଘାତ ମାନେ ମୋ ବାପା କେତେ ରକମର ବେହିଆ। ମୋ ବାପା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ, ଇଏ ସମୟ ବହି ହବ, ମୋ ମା ଭଉଣୀ ମାନେ ଟାଇମ୍ ହେଇଗଲାଣି, ବହି ଦେଖିବେ। ତେବେ ମୋର ସେନ୍ସେସନ ହଟ୍, ମୁଁ ଆଉ କଣ କହିବି ଇଂଲିଶରେ, ଆଉ ସେ ୱାର୍ଡ ନାହିଁ, ୱାଣ୍ଡରଫୁଲ, ସୁଇଟେବୁଲ। ମୋ ଭାଇ ଅଇଖା ଯିଏ ରାଜ କରୁଛି ଇଣ୍ଡଷ୍ଟ୍ରିରେ, ଫିଲ୍ମ ପରେ ଫିଲ୍ମ, ମାନେ ଚିନ୍ତା କରନ୍ତୁ, ଆପଣଙ୍କ ଆଶୀର୍ବାଦରୁ ସେ ସିରିଏଲ ଛାଡ଼ିଦେଲେ, ଏତେ ଭିଡ଼ ଏକା ଫିଲ୍ମ ତାଙ୍କ ଲାଇନ ଲାଗିଛି, ସେ ଫୁର୍ସତ ପାଉନାହାନ୍ତି। କାଲି ସକାଳେ ପୁଣି ସୁଟିଂରେ ଯିବେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ହୃଦୟର କଳାକାର ମଣ୍ଟୁ ବାବୁ। ମୋ ମଣ୍ଟୁ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯିଏ ଆପଣମାନଙ୍କର ଏକା ହିଟ୍ ହିରୋ, ଜୋରଦାର ତାଳି ହେଇଯାଉ। ସତରେ ଏ ଭାତପଡ଼ା ମାଟି କହିବ, ସତରେ ଗୋଟେ ଷଣ୍ଢ ମାର୍କା ଅଣ୍ଡିରା ଟୋକା ଗୋଟେ ଆଇଛି ଏଣ୍ଟ୍ରି।
ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀ ଆଉ ଯେତେ ମା ମାନେ ଅଛନ୍ତି, ସମସ୍ତେ ଦେଖାଯାଉଛନ୍ତି, ସମସ୍ତଙ୍କର ହସ ହସ ମୁହଁ ଦେଖାଯାଉଛି। ଆପଣଙ୍କ ହସରେ ମୋ ମୁହଁରେ ହସ। ଆଉ ଜ୍ଞାନ ଭାଇ ବହୁତ କହିଲେ ମୋ ବିଷୟରେ, ମୁଁ ସେମିତି କିଛି ନୁହଁ।
ଆଜି ବି ଏଇଠି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ସେତିକି ଭଲ ପାଇବା ଆପଣ ଦେଇଛନ୍ତି, ମୁଁ ଆପଣଙ୍କ ପାଖକୁ ଟାଣି ହେଇ ଆସିଛି। ନାଇଁ, କାହିଁକି ନା ନିଶ୍ୱାସ କାହା ବିନା ଚାଲେନି, ଆପଣମାନଙ୍କ ବିନା ଚାଲେନି। ଆପଣ ନ ଦେଖ, ଆପଣମାନେ ଯଦି ଭଲ ପାଇବା ନଦେବେ, ଆମକୁ ଦେଖିବ କି? ତେଣୁକରି ଏଇଠି ଠିଆ ହେଇଛୁ, ଯାହା ବି କରିଛୁ ସବୁ ଆପଣମାନଙ୍କ ପାଇଁ। ଏ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ହିଁ ଆଶୀର୍ବାଦ, ଆଉ କିଛି ବି ନୁହଁ।
ଜୋରଦାର ମୋ ଭାଇ ପାଇଁ ଗୋଟେ ତାଳି ଦିଅ। ଦେଖନ୍ତୁ, ମୁଁ ପ୍ରକୃତରେ ମୋ ଭାଇ କହିବି, ସତରେ ବହୁତ ହିରୋ ଦେଖିଛ, ବାବୁସାନଠୁ ଆରମ୍ଭ କରି ବହୁତ ହିରୋ ଦେଖିଛ। ହୃଦୟରୁ କୁହ, ଏମିତି ସାଧାରଣିଆ ହିରୋ କେବେ ଦେଖିଛ? ଯିଏ ଯୋଉଠିକି ଡାକିଲେ ବି କଥା ରକ୍ଷା କରି ଆସେ, ସେ ଟୋକା ଆଉ କେହି ନୁହଁ, ସିଏ ହଉଛି ମୋ ଭାଇ ମଣ୍ଟୁ। ଜୋରଦାର ଗୋଟେ ତାଳି ହେଇଯାଉ। ଆଚ୍ଛା।
ଆହୁରି ପୁଣି ଭୁଲ କହିଲେ ମୋ ବିଷୟରେ। ମୁଁ ହିରୋ କଣ? ମୁଁ ଗୋଟେ ମାନେ ମୋ
ନାଇଁ, ଚରିତ୍ରରେ ହେଲେ କଣ ହବ? ଆମର ତ ଡାକ ହଉଛି ହିରୋ ନା। ଆଁ?
ହଉ।
କମେଡିଆନ କହିବ ନା ନାଇଁ?
ହଉ, ଜ୍ଞାନ ଭାଇ, ଜ୍ଞାନ ଭାଇଙ୍କର ମୁଁ ହଉଛି ଫ୍ୟାନ୍। ଜ୍ଞାନ ଭାଇ ମତେ ବହୁତ ଭଲ ପାଇବା ଦିଅନ୍ତି ଆଉ ଜ୍ଞାନ ଭାଇଙ୍କ ପ୍ରତି ବି ମୋର ବହୁତ ସମ୍ମାନ, ଭଲ ପାଇବା ରହିଛି। ଜ୍ଞାନ ଭାଇ ଜଣେ ବହୁତ ଉଚ୍ଚ କୋଟିର କଳାକାର, କାରଣ ଜଣେ ଭଲ କଳାକାର ସବୁବେଳେ ଭଲ କଥା ହିଁ କହିପାରେ। ତ ଜ୍ଞାନ ଭାଇଙ୍କ ପାଇଁ ଗୋଟେ ତାଳି। ଆଉ ମୁଁ ଏଇଠି ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ମୁଁ କହିବି ସେ ମୋର ସାନ ଭାଇ ଶମ୍ଭୁ, ସିଏ ମୋ ପାଖରେ ଯାଇ ହଠାତ୍ ପହଞ୍ଚିଲେ 2 ଦିନ ତଳେ। କହିଲେ, "ଭାଇ, ଆମର ଏମିତି ଗୋଟେ ପ୍ରୋଗ୍ରାମ ହଉଛି, ଆପଣ ଆସିବେ।" ଆକ୍ଚୁଆଲି ମୁଁ ସେମିତି କିଛି ବ୍ୟସ୍ତ ନଥାଏ, କିନ୍ତୁ ଟିକେ ଏବେ ଯେହେତୁ ସିଡ୍ୟୁଲ ଟିକେ ଟାଇଟ୍ ଚାଲିଛି, ମୁଁ ଟିକେ ବ୍ୟସ୍ତ ଅଛି। ମୁଁ କହିଲି ମୁଁ ଯାହା ହେଲେ ବି ଯାଇକି ପହଞ୍ଚିବି। ତ ମୁଁ ତାଙ୍କୁ ଡାକିବି ଆଉ ସେ ଟିକେ ମୋ ସାମ୍ନାକୁ ଆସିବେ। ଶମ୍ଭୁ ବାବୁ, ଆସନ୍ତୁ, ଆସନ୍ତୁ।
ଶମ୍ଭୁ।
ସେ ଦେଖିଲ, ଆହା, କି ପେଟ ଦେଖୁଛ ତ? ମାନେ ଗର୍ଭବତୀ ମହିଳାର ଏମିତି ପେଟ ହେଇଥିବ। ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ।
ତେଣୁକରି ମାନେ ମୁଁ କହିଲି ମତେ ଆଣିକି ଆପଣଙ୍କ ସାମ୍ନାରେ ଛିଡ଼ା କରି ନିଜେ ଲୁଚି ଯାଉଛନ୍ତି।
ଦେଖିଲ, ଆଉ ସମସ୍ତେ ଲାଇକ୍ କରୁଛନ୍ତି ଆଉ।
Thank you so much. ବହୁତ ହାତ କଣ, ମୁଁ ପା ସମସ୍ତଙ୍କ ପାଖକୁ ପଳେଇବି ଦରକାର ପଡ଼ିଲେ। ହାତ ହଲେଇବାରେ କଣ ଅଛି? ଏଇଟା ସମସ୍ତେ ମୋ ନିଜର, କିଏ ପର ଯେ ମୁଁ ହାତ ହଲେଇ ଦେବି, କହୁନାହାନ୍ତି?
ଆଚ୍ଛା ହଉ।
ହଁ, ସମସ୍ତେ ନିଜର, ସମସ୍ତେ ନିଜର, ତମେ ବି।
ଆଚ୍ଛା, ମୋ ଭାଇ ଗୋଟେ ଡାଇଲଗ ମାରିବେ, ସମସ୍ତେ କହୁଛନ୍ତି ମୋ ଭାଇ ଗୋଟେ ଡାଇଲଗ ମାରିବେ। ଏବେ ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ ସିମ୍ପଲ ପିଲା ହିସାବରେ ଗୋଟେ ସିମ୍ପଲ ଡାଇଲଗ କହୁଛି। ଜ୍ଞାନ ଭାଇ ବଢିଆ ଡାଇଲଗ କଲେଣି। ଆ ପରେ ଐଶ୍ୱର୍ଯ୍ୟା ଅପେକ୍ଷା କରିଛନ୍ତି। ସେ ମତେ ଲାଗୁଛି ଆଉ ଟିକେ ଯଦି ମୁଁ କହିବି, ମତେ ନିଜେ ଟାଣିକି ବାହାର କରିଦେବେ, ନିଜେ ଛିଡ଼ା ହେବେ। ତ ଐଶ୍ୱର୍ଯ୍ୟା ରେଡି ହେଇଗଲାଣି। ମୁଁ କହିଲି ଗୋଟେ ଛୋଟିଆ ଡାଇଲଗଟେ କହୁଛି। ଚେଷ୍ଟା କରି କାହାକୁ ଭଲ ପାଇବ କି ନା, ସେ କଥା ମୁଁ ଜାଣେ। ଜୀବନର ଅନୁଭୂତି ଅଙ୍ଗଲିଭା ଘଟଣାରୁ ଏତିକି ଜାଣିଛି, ମଣିଷ ଭଲ ପାଇବାର ଅଭିନୟ କରୁ କରୁ ମଧ୍ୟ ଭଲ ପାଇଚାଲେ। ସେ ଭଲ ପାଇବା ମୋ ଦେହରେ ଗୋଟେ ବିଷାକ୍ତ ରୋଗ ଭଳି ଖେଳିଯାଇଛି, ଯୋଉ ରୋଗ କେବେ ଭଲ ହବନି କି ମୁଁ ଭଲ ହବାକୁ ବି ଚାହେଁନି। ଏମିତି ଏକ ପ୍ରେମ ରୋଗୀକୁ ଭଲ ପାଇ ତମ ଜୀବନ ନଷ୍ଟ କର। ଏଇଟା ମୋର ଫାର୍ଷ୍ଟ ଫିଲ୍ମ ତୁ ମୋ ଆରମ୍ଭ ତୁ ମୋ ଶେଷରେ ଡାଇଲଗ ଥିଲା। ଏବେ ବହୁତ ଭଲ ଭଲ ଫିଲ୍ମ, ଏଇ ବର୍ଷ ତିନି ଚାରିଟା ଫିଲ୍ମ ରିଲିଜ ହେବ। ଆଶା କରିବି ଆପଣଙ୍କ ଆଶୀର୍ବାଦ ରହିବ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଫିଲ୍ମ ଆଉ ଓଡ଼ିଆ ଫିଲ୍ମକୁ ଟିକେ ଭଲ ପାଇବା ଦେବେ। ଆଉ ଏବେ ପୁଣି ଆପଣମାନେ ଭଲ ପସନ୍ଦ କରୁଥିବା ଓଡ଼ିଆ ଫିଲ୍ମ ଆସୁଛି ଆଗକୁ। ଆଉ ଆଜି ବି ଗୋଟେ ମୋର ମୁହୂର୍ତ୍ତ ମାନେ ହେଇଛି କାଇଁଚ ମାଳି ବୋଲି ଗୋଟେ ଭାଇ ଭଉଣୀର ଷ୍ଟୋରି, ଭଲ ଫିଲ୍ମ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଆଶୀର୍ବାଦ ମୋ ଉପରେ ରଖିଥିବେ। ମୋ ଉପରେ ଐଶ୍ୱର୍ଯ୍ୟା ଆସିବେ ଆଉ ସମ୍ଭବ ଦିପଦ କଥା କହିବେ ମୋ ଉପରେ। ହଁ, ନାଇଁ, କିଛି କହିବନି ଆଉ କହିବନି?
ନମସ୍କାର। ଉପସ୍ଥିତ ଥିବା ସମସ୍ତ ମୋର ଏଠି ଭାତପଡ଼ାର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଏଠି ଅଭିନେତା ଅଭିନେତ୍ରୀ ସବୁ ବର୍ଷ ଆସୁଛନ୍ତି, କିନ୍ତୁ ଗୋଟେ ଟଙ୍କାଟା କାହା କତିରୁ ନିଅନ୍ତି। ମୋର ଏତିକି ଅନୁରୋଧ, ଏମିତି ଗୋଟେ ଭଲ ପାଇବା ଦବା ତାଙ୍କୁ ଜୀବନ ସାରା।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ମୋର ପ୍ରାର୍ଥନା, କାମନା ଏବଂ ସ୍ନେହ ଶ୍ରଦ୍ଧା। ହରି ବୋଲ। ଯାଅ, ସତରେ ଏ ମାଟି ମତେ ନାଁ ଦେଇଦେଇଛି ନାଲି ଆମ୍ବ। ସତରେ ଆମର ଏ ସାଲେପୁର ମାଟି କେତେ ପୁଣ୍ୟ ମାଟି। ତେବେ ଜୋରଦାର ଏ ମାଟି ମା ପାଇଁ, ଏ ଗାଁ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ହୃଦୟରୁ ସତରେ। ଆଉ ଯାହା ହଉ, ବିଦ୍ୟାରାଣୀ ଗେଲରେ ଗେଲରେ ଏତେ ପଳେଇ ଆସିବ, ମୁଁ କେବେ ଭାବନା ଭାବିନଥିଲି। ବହୁତ ବଢିଆ କଥା। ତେବେ କମେଡି ହବ? ଆଚ୍ଛା ହଉ, ଫାଷ୍ଟ ଗୋଟିଏ କାହିଁକି କମେଡି ଭାଇମାନେ ମିଶିକିରି ଆଜି କରିଛନ୍ତି। ମୋର ସାନ ଭାଇ ଶମ୍ଭୁ ଡାକିଛି ଆଉ ମୋର ଆରକେ ଭାଇ, ବାବୁ ଭାଇ।